ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହଉଛି 15 ତାରିଖ ଆଉ ମୋର୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ ଗୀତାଞ୍ଜଳି ଫ୍ୟାମିଲି ବ୍ଲଗ୍କେ। ଆଉ ଏଇଟା ମୁଇଁ ଆସିଛେ ଉପରକେ କପଡ଼ା ଶୁଖାବାର୍ ଲାଗି। ତ ଟାଇମ୍ ହଉଛି 10। ଗୋଟେ ଭଲ୍ ମୁସ୍କାନ ସାଙ୍ଗେ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ତ ଏବେ ଗୋଟେ ଭିଡ଼ିଓଟେ ଅପଲୋଡ଼ ନାଇଁ କରବାର୍ ଥିଲି, ସେଟିଂ କରି ରଖିଦେଇଛେଁ। ତ ଏନୁ ତଳକେ ଗଲେ ଅପଲୋଡ଼ କର୍ମି। ଆଉ ଥଣ୍ଡା ତ ଟିକେ ବଢ଼ିଗଲାନ, 2-4 ଦିନ ହେଲାନ। ତାପରେ ଗୁରୁବାର ମାନେ ତ କାଲି ସମସ୍ତେ ବସାବେ, ତମ ସମସ୍ତଙ୍କ ତ ଲାଷ୍ଟ ପାଳି ହେବା, ବାକି ଆମର୍ ପୁଷର ପାଳିଟେ ହେବା କାଲି, ତ ଆମର ସେଟା ଲାଷ୍ଟ ହେବା। ଆଉ ଗୁରୁବାର କାମ ତ ପୁରା ଅଣ୍ଟା ପିଠି ସିଧା ହେଇଯାଉଛେ ପୁରା। ଆଉ ଗୁରୁବାର ପୂଜା କମ୍ ତମ୍ ପୂଜା ନେସି, ବହୁତ ପରିଶ୍ରମ ହଉଛେ ପୁରା। ଆଉ ଲକ୍ଷ୍ମୀ ମାଙ୍କୁ ପୂଜା କରିବା କାଁ ଗେଲ ଖେଚଡ଼ର କଥା, ଯିଏ ପାରୁଛେ ସେ କରୁଛେ। ବାକି ସମସ୍ତେ ପୂଜା କରୁନ୍ ନି କରୁନ୍, କିନ୍ତୁ ଲକ୍ଷ୍ମୀ ପୂଜାଟା ସମସ୍ତେ କରସନ୍, ସମସ୍ତେ ଆଉ ଖୁସିରେ କରସନ୍ ସମସ୍ତେ। ତ ଏଇଟା ହେଇଛି ମୁଇଁ କପଡ଼ା ଶୁଖେଇ। ଆମର୍ ସୁନୁକେ ଦେଖୁନ୍, ବଇସେ ମୋର୍ ସାଙ୍ଗେ ଆଇସେ ସାଙ୍ଗ ଦେଇ। ତ ଏଟା ଚାଉଳ ଟିକେ ଶୁଖାମି। ଆଉ ଏଇଟା ଦେଖୁନ୍, କପଡ଼ା ଆଣିକିରି ଆସିଛେ। ଆମର୍ ଧନକେ ଦେଖୁନ୍, ହାରେ ବଇଛେ। ଆମର୍ ବାଡ଼ି ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ ପୁରା, ଶାଗୁଆ ଶାଗୁଆ ବଢ଼ିଆ ଲାଗ୍ସି ଆମର୍ ବାଡ଼ି, ଥଣ୍ଡା ଲାଗ୍ସି। ଏଟା କାଲି ବୋଲେ ଗୁରୁବାର ଦିନ ଧନୁ ସଂକ୍ରାନ୍ତି ଅଛି, ତ ଧନୁ ମୁଆଁ ପୂଜା ହେବା। ତ ସେଟା ସେ ଲିଆରେ ହେବା କଥା, ଉଖୁଡ଼ାରେ। ତ ସେ କାଣା କି ଗୁରୁବାର ଅଛି, ତ ଗୁରୁବାର ଦିନ ଉଖୁଡ଼ା ଭୋଗ ନାଇଁ ଲାଗେ ଭଗବାନଙ୍କୁ, ତ ସେଥିର୍ଲାଗି ଏଇଟା ହୁଡ଼ୁମ୍ବରେ ମୋର୍ ଶାଶୁ ମା ଏଇଟା ମୁଆଁ ବନାବେ। ତ ଆମର ମୁଆଁ ପୂଜା ହେସି ଧନୁ ସଂକ୍ରାନ୍ତି ଦିନ। ତ ଏଇଟା ଦେଖୁନ୍, କେବେ ନାଇଁ ବନେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ବନାଲେ। ଆଉ ବାକି ହେଲା ଲଡୁ, ତାଙ୍କୁ କେତେ ଖୁସି ହେଇଗଲେ ମୋର୍ ହାତେ ଲଡୁ ହେଲା ବୋଲିକିରି। ଆଉ ପହଲା କରି କଲେ ରେ ମା, କେନ୍ତା ହେଇଛେ ଦେଖ ବୋଲି କହୁଥିଲେ, ବାକି ବଢ଼ିଆ ହେଇଥିଲା। ଆଉ ଭୋଗଟା ଟେଷ୍ଟ ବି ଭଲ୍ ଲାଗୁଥିଲା। ତ ଭୋଗଟା ତ ନାଇଁ କହନା ଟେଷ୍ଟ ବୋଲିକିରି, କିନ୍ତୁ ବଢ଼ିଆ ଲାଗୁଥିଲା।
तेरी उंगली पकड़ के चला, ममता के आंचल में पला। तेरी उंगली पकड़ के चला, ममता के आंचल में पला। माँ, ओ मेरी माँ,
तू मेरा लाडला।
माँ, ओ मेरी माँ, मैं तेरा लाडला।
ଆଉ ଏଇଟା ଆମର ଶାଶୁ ମା ଚୁନା ବନଉଛନ୍, ଚାଉଳ ବତୁରାଇକି ଚୁନା କରାହେସି। ତ ଆମର କାଲି ଗୁରୁବାରରେ ଏଇଟା ଲାଗ୍ବା, ଯେନ୍ ସିଝା ମଣ୍ଡା ହେସି ଧଳାଟା, ସେଟା ଲାଗ୍ବା। ତ ସେଥିର୍ଲାଗି ଏଇଟା ପୁରା ଭଲରେ କରୁଛନ୍। ଆଉ ମୁଇଁ ଇଆଡ଼େ ସିଆଡ଼େ କାମ ମାନେ କରୁଥିଲି ତ। ଆଉ ଏଇଟା ଦେଖୁନ୍, ରାତିରେ ଆମେ, ଏଇଟା ରାତି ଟାଇମ୍ଟା, ରାତିରେ ଆମେ ଆରିସା ପିଠା କରୁଥିନୁ। ତ ପୂଜା କରବାର୍ ଲାଗି ଭୋଗ ଲଗା ଲକ୍ଷ୍ମୀଙ୍କୁ, ମା ଲକ୍ଷ୍ମୀଙ୍କୁ, ସରି। ଆଉ ଏଇଟା ପହଲା ଥର ଆରିସା ପିଠା ପହଲା ଥର ନାନୀ କଲେ, ଆଉ ହେଲା ବି ବଢ଼ିଆ ହେଲା, ବହୁତ ଖୁସି ହେଲେ ଯେ ମୋର୍ ହାତେ ହେଲା ଆରିସା ପିଠା ବୋଲିକିରି। ଆଉ ଏଇଟା ଦେଖୁନ୍, ଆଉ ଆମର ଝୁଟି, ତ ଏଇଟା ଝୁଟି ପୂଜା ଘରଟା ଝୁଟି ଦିଆ ସରିଗଲାନ। ଆଉ ମୋର ଶାଶୁ ମା ଏକା ଝୁଟି ଦେଲେ, ମୁଇଁ ବାହାରେ ଏକା ଥିଲି, ଅନ୍ୟ କାମ ମାନେ କରୁଥିଲି। ଆଉ ଆଜି ଦିନ ଯାକ ନା ପୁରା ଏତେ ଜୋର କାମ ଯେ ଟିକେ ବସବାର୍ ଲାଗି ରେଷ୍ଟ ନାଇଁ ମିଳି। ରାତି 11:30, 12 ବାଜିଗଲା କାମ ସରିଲା ବେଳକେ। ଆଉ ଏଇଟା 8 ବଜା ଟାଇମ୍ଟା, ଏଇଟା ଝୁଟି କଟା ସରିଲା। ଆଉ ଏଇଟା ଏଇଟା ଦେଖୁନ୍, ଚଉରା ଯେନ୍ ମୁଇଁ କଲର୍ ଦେଇଥିଲି ଗଛ, ତୁଳସୀ ଗଛରେ। ଏଇଟା କେତେ ବଢ଼ିଆ ଦିଶୁଛି ଏଥର ଦେଲାକେ ଝୋଟି। ତ ଗଲା ଥର ଭଲ୍ ନାଇଁ ଦିଶୁଥାଏ ଟିକେ ଯେ ମତେ ଭଲ୍ ନାଇଁ ଲାଗଲା। ଆଉ ଏଥର କଲର୍ ଦେଲି ଆଉ ଝୋଟି କେନ୍ତା ପୁରା ମାନେ ଲାଲ କଲର୍ରେ ପୁରା ଧଳାଟା ପୁରା ଦଗାଲ କରୁଛି, ଦାଉ କରୁଛି ପୁରା। ଆଉ ବହୁତ ସୁନ୍ଦର ଦିଶଲା। ଆଉ ଇନ ଲାଲ ଲାଲଟା ମାନେ ଯେନ୍ ଗୋଲ ଗୋଲ କରାହେଇଛି, ଏଇଟା ଫାଷ୍ଟ ପାଳି ଦେଇଥିଲି ବୋଲିକିରି ସେଟା ଟିକେ କଲର୍ ଫିକା ପଡ଼ିଗଲାନ। ଆଉ ଚଉରାଟା ଗଲା କାଲି ଦେଇଥିଲି କଲର୍, ତ ସେଟା ପୁରା ବଢ଼ିଆ ଦିଶୁଥିଲା, କଲର୍ ଠିକ୍ ଥିଲା। ଆଉ ଏଇଟା ଦେଖୁନ୍ ଝୋଟି। ତ ଏଇଟା 8 ବଜେ ଝୋଟି କଟା ସରିଲା। ଆଉ ପୂଜା ଘରେ ପହଲା ଦେଇକିରି ତାପରେ ଇଆଡ଼ୁ ପୂଜା ଘରଟା ନାନୀ ଦେଇଦେଲେ, ମାନେ ଶାଶୁ ମା ଦେଇଦେଲେ। ଆଉ ଇଆଡ଼ଟା ସବୁ ମୁଇଁ ଦେଇଛେଁ। ତ ଦୁଇ ଆଡ଼େ ହେଇକିରି ଆମେ ଦେଲୁ। ତ ଆଜି ବହୁତ ପୁରା ହାଲିଆ ଲାଗିଗଲା ଆଉ ମୁଣ୍ଡ ବି ବିନ୍ଧିଲା ଦୁଇ ଜଣଙ୍କର, ଏତେ କାମ ଜୋରସେ ହେଇଗଲା ଆଜି। ଆଉ କାଁ କର୍ମା, ଗୁରୁବାରଟା ଆରୁ। ଆଉ ଏଇଟା ଦେଖୁନ୍, ଆମର୍ ଘର ସାମ୍ନା ଆଡ଼କେ ଝୋଟିଟା କଟା ହେଇଥିଲା। ଆଉ ଇନୁ ଯେନ୍ ମହାଲକ୍ଷ୍ମୀ ଆମେ ଆନସୁଁ 2 ନମ୍ବର ଜାଗାରୁ। ଆଉ ଏଇଟା ଦେଖୁନ୍, ଟାଇମ୍ ପୁରା 12କେ 10 ମିନିଟ୍ ଥିଲା ତାଲି। ରାତିରେ ଏଇଟା ଲାଷ୍ଟ କାମ ଏଇଟା ଥିଲା ଦୀପ ବନାବାଟା। ତ ଏତ୍କି ଦୀପ ପୁରା ଆମର ଟିକେ ପାଞ୍ଚ ସାତଟା ରହିଆସି, ବାକି ପ୍ରାୟ ସବୁ ଦୀପ ଆମର ଲାଗିଯାଏସି। ତ ସକାଳୁ ସନ୍ଧ୍ୟାଟା ତିନି ଧୂପ ହେସି ନା, ତ ଏଇଟା ଲାଗିଯାଏସି। ତ ଝୋଟିଟା ବି ମୁଇଁ ଏକା କାଟିଥିଲି ଆଉ ନାନୀ ସିଆଡ଼େ କାମ କରୁଥିଲେ ରାତିରେ। ତ ଆଜିର ଭିଡ଼ିଓଟା ଭଲ ଲାଗିଲେ ଦେଖିବେ। Okay, bye bye.